ନମସ୍କାର, ମୁଁ ରଞ୍ଜିତ ମହାନ୍ତି। ଯେତେବେଳେ ଆପଣ ୟୁଟ୍ୟୁବରେ ଟ୍ରାଭେଲ୍ ଭିଡ଼ିଓ ଖୋଜିବେ, ଆପଣ ଜାଣିବେ ଯେ ମୋଷ୍ଟଲି ସେଗୁଡ଼ା ଇଂଲିଶ ଭାଷାରେ ଅଛି ବା ହିନ୍ଦୀ ଭାଷାରେ ଅଛି, କିନ୍ତୁ ଓଡ଼ିଆରେ ପ୍ରାୟ ନାହିଁ। ତେଣୁ ମୁଁ ଭାବିଲି ଯେ ଗୋଟେ ଚ୍ୟାନେଲ୍ ଏମିତିଆ କରିବି, ଯେଉଁଥିରେ କି ମୁଁ ଯେଉଁ ଦେଶ ବା ବିଦେଶ ମୁଁ ଭ୍ରମଣ କରିବା ପାଇଁ ଯାଉଛି, ସେଥିରେ ମୋର ଷ୍ଟୋରି, ସେଥିରେ କ'ଣ ସୁବିଧା ଅସୁବିଧା, କ'ଣ ଭଲ ଲାଗିଲା, କ'ଣ ନ ଲାଗିଲା, ସେ ବିଷୟରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଅନୁରୋଧ, ଆପଣ ମୋର ଭିଡ଼ିଓ ଦେଖିଲା ପରେ ଏ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ ଆଉ ଉପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଲାଇକ୍ କଲେ ଲାଇକ୍ ବଟନ୍ ବି ପ୍ରେସ୍ କରନ୍ତୁ। ଆପଣମାନଙ୍କର ଏ ମୋଟିଭେସନ୍ ମୋର କାମ କରିବ ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କର ସମ୍ମୁଖରେ ଆଣିବା ପାଇଁ। ଏଥରକ ମୁଁ ବାହାରିଛି ବ୍ୟାଙ୍ଗକକ, ଆଉ ମୁଁ ଦିଲ୍ଲୀରୁ ହିଁ ବ୍ୟାଙ୍ଗକକ ଯାଉଛି। ଯଦି ବା ମୁଁ ଭୁବନେଶ୍ୱରରେ ରହେ, ଦିଲ୍ଲୀରେ ଯିବାର କାରଣ ଏଇଆ ଥିଲା ଯେ ମୋ ପାଖରେ ଜେଟ୍ ଏୟାରଲାଇନ୍ସର ଅନେକ ମାଇଲ୍ସ ଥିଲା, ଆଉ ସେ ମାଇଲ୍ସକୁ ୟୁଜ୍ କରିକି ମୁଁ ସେଥିରେ ଯାଉଛି। ମୁଁ କେବଳ ଲ୍ୟାଣ୍ଡ ପ୍ୟାକେଜ୍ ନେଇଛି। ଏବେ ଆପଣଙ୍କୁ ଡିଟେଲ୍ସରେ କହିବି। ତେବେ ଆସନ୍ତୁ, ଆପଣ ମୋ ସାଙ୍ଗରେ ବ୍ୟାଙ୍ଗକକ ବୁଲି ଆସନ୍ତୁ। ମୁଁ ତ ନିଜେ ବୁଲିବି, ଆଉ ମୁଁ ଯାହା ଯାହା ବୁଲିବି ଆଉ ଯାହା ଯାହା ଦେଖିବି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଜେଟ୍ ଏୟାରୱେଜ୍ରେ ଯାଉଛି ଆଉ ମୋର ଫ୍ଲାଇଟ୍ ଅଛି 11:25, ରାତି 11:25ରେ, ଆଉ ବର୍ତ୍ତମାନ 5:44। ତେଣୁ ସମୟ ଅଛି ବୋର୍ଡ଼ିଂ ପାସ୍ ମିଳିବାରେ। ଆଉ ବୋର୍ଡ଼ିଂ ପାସ୍ ମ୍ୟାକ୍ସିମମ୍ 4 ଘଣ୍ଟା ଆଗରୁ ମିଳିବ। ତେଣୁ ମୋତେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବାହାରେ ଏମିତିଆ ବୁଲାବୁଲି କରି ସମୟ ପାସ୍ କରିବାର ଅଛି। ବୁଲାବୁଲି ସରିଲା, ସମୟ 7:30 ହେଲା। ଏବେ ମୁଁ ଯାଉଛି ବୋର୍ଡ଼ିଂ ପାଇଁ। ଯେହେତୁ ମୁଁ ଜେଟ୍ ଏୟାରଲାଇନ୍ସର ପ୍ଲାଟିନମ୍ ମେମ୍ବର, ମୋ ପାଇଁ ଭିଡ଼ଟା ଟିକେ କମ୍। ଡାଇରେକ୍ଟଲି ପ୍ଲାଟିନମ୍ ମେମ୍ବର ପାଇଁ ଉଦ୍ଦିଷ୍ଟ କାଉଣ୍ଟରକୁ ମୁଁ ଯିବି। ବୋର୍ଡ଼ିଂ ପାସ୍ ମିଳିଗଲା। ଏବେ ଡିପାର୍ଚରକୁ ଆମେ ଯାଉଛୁ। ଡିପାର୍ଚରରେ ଯାଇ ଆମେ ଇମିଗ୍ରେସନ୍ କାଉଣ୍ଟରକୁ ଯିବା। ସେଠି ଇମିଗ୍ରେସନ୍ ଅଫିସକୁ ଆମର ପାସପୋର୍ଟ, ଭିସା ଇତ୍ୟାଦି ଦେଖେଇ ପୁଣି ସିକ୍ୟୁରିଟି ପାଇଁ ଆଗକୁ ବାହାରିଯିବା। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଡିପାର୍ଚରକୁ ଆମେ ଯାଇ ପହଞ୍ଚିଲୁ। ଇମିଗ୍ରେସନ୍ ପାଇଁ ଭିଡ଼ ଖୁବ୍ ଜୋରରେ ଲାଗିଛି। ଯେଉଁଠି ଟିକେ ସୁବିଧା ଅଛି, ଆମେ ସେଇ ଆଡ଼କୁ ଯାଉଛୁ ଇମିଗ୍ରେସନ୍ କରେଇ ନେବା ପାଇଁ। ଇମିଗ୍ରେସନ୍ ସରିଗଲା ପରେ ବର୍ତ୍ତମାନ ସିକ୍ୟୁରିଟି ପାଇଁ ଯାଉଛୁ। ସିକ୍ୟୁରିଟି ସରିଲା ପରେ ଏବେ ଯାଉଛୁ ଆମେ ସପିଂ ଏରିଆକୁ, ଆଉ ଲାଉଞ୍ଜ ଅଛି ଯେଉଁଠି।
ଫରେନ୍ ଯାଉଥିବା ଲୋକଙ୍କ ପାଇଁ ଡ୍ୟୁଟି ଫ୍ରି ସପିଂ ଗୋଟେ ବଡ଼ ଆକର୍ଷଣ। ଯେହେତୁ ମୁଁ ଜେଟ୍ ପ୍ରିଭିଲେଜର ପ୍ଲାଟିନମ୍ ମେମ୍ବର, ସେଥିପାଇଁ ଲାଉଞ୍ଜ ସର୍ଭିସ୍ ମିଳିଥାଏ। ଇନଫ୍ୟାକ୍ଟ ଗୋଲ୍ଡ ମେମ୍ବରକୁ ମଧ୍ୟ ମିଳେ। ଆଉ ବର୍ତ୍ତମାନ ଆମେ ଲାଉଞ୍ଜକୁ ଯାଉଛୁ। ଆଉ ଏଇଟା ଜରୁରୀ ନୁହେଁ କି ଆପଣ ପ୍ଲାଟିନମ୍ କିମ୍ବା ଗୋଲ୍ଡ ଟାୟାର ମେମ୍ବର ହେବେ। ଆପଣଙ୍କ ପାଖରେ ଯଦି କିଛି କଷ୍ଟଲି କାର୍ଡ଼ ଅଛି, ଯେଉଁଟାକୁ ହାଇ ଭ୍ୟାଲ୍ୟୁ କାର୍ଡ଼ କୁହାଯାଏ ଟ୍ରାଭେଲ୍ ପାଇଁ, ତାହେଲେ ମଧ୍ୟ ଆପଣ ଲାଉଞ୍ଜକୁ ଯାଇପାରିବେ। ସର୍ବପ୍ରଥମେ ଏୟାର ଇଣ୍ଡିଆର ଲାଉଞ୍ଜ, ତାପରେ ଅଛି ପ୍ରିମିୟମ୍ ପ୍ଲାଜା ଲାଉଞ୍ଜ ଆଉ ITC lounge. ଏ ଲାଉଞ୍ଜ ମାନଙ୍କରେ ଆପଣ କେମିତି ତା'ର ଫ୍ୟାସିଲିଟି ପାଇପାରିବେ ବାଇ your credit card ଆଉ ଡେବିଟ୍ କାର୍ଡ଼ ଦ୍ୱାରା, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣ ବୁଝିପାରିବେ କେମିତି ସହଜରେ ଏ ଲାଉଞ୍ଜ ଗୁଡ଼ିକ ଫ୍ୟାସିଲିଟି ନେଇହେବ। ଲାଉଞ୍ଜରେ ଖାଇବା ପିଇବା, ଆରାମରେ ଅପେକ୍ଷା କରିବା ନିଜ ପ୍ଲେନ୍ ପାଇଁ, ତା ଛଡ଼ା ବିଭିନ୍ନ ମ୍ୟାଗାଜିନ୍, ନ୍ୟୁଜ୍ ପେପର୍ ଇତ୍ୟାଦି ପଢ଼ିବା ପାଇଁ ମଧ୍ୟ ସୁବିଧା ରହିଛି। ଯେହେତୁ ଜେଟ୍ର ଟାଇଅପ୍ ପ୍ରିମିୟମ୍ ଲାଉଞ୍ଜ ସହିତ ରହିଛି, ତେଣୁ ମୁଁ ପ୍ରିମିୟମ୍ ଲାଉଞ୍ଜକୁ ଆସିଲି। ମୋ ସାଙ୍ଗରେ ମୋ ସହଧର୍ମିଣୀ ଅଛନ୍ତି, ସେ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଭିତରକୁ ଯିବେ। ତ ଦେଖିଲେ ଲାଉଞ୍ଜରେ କ'ଣ କ'ଣ ଖାଇବା ମିଳୁଥିଲା ଆଉ ଡ୍ରିଙ୍କସ୍, ତାପରେ ପରେ ବିଭିନ୍ନ ମ୍ୟାଗାଜିନ୍ ଏବଂ ପଛଆଡ଼େ ମଧ୍ୟ ଦେଖିପାରୁଥିବେ ଗୁଡ଼ାଏ ମ୍ୟାଗାଜିନ୍ ଏବଂ ନ୍ୟୁଜ୍ ପେପର୍ ଅଛି। ଆଣ୍ଡ ବସିବା ପାଇଁ ଯଥେଷ୍ଟ ସିଟ୍ସ ଅଛି, ଆରାମରେ ସମୟ ଅତିବାହିତ କରିବା ପାଇଁ। ଯେଉଁମାନେ ଲାଉଞ୍ଜ ଫେସିଲିଟି ନାହିଁ, ସେମାନେ ଏଠି ଫୁଡ଼୍ କୋର୍ଟରେ ଅଲ୍ the internationally famous ଆଉ ନ୍ୟାସନାଲି ଫେମସ୍ ଫୁଡ଼୍ ଷ୍ଟଲ୍ସ ମାନେ ଅଛନ୍ତି, ସେଠି ତାଙ୍କର ଡିନର ବା ସ୍ନାକ୍ସ ହରିକା ଦେଇପାରନ୍ତି। ପ୍ରାୟ ଆଉ ଘଣ୍ଟାଏ ରହିଲା ଆମ ଫ୍ଲାଇଟ୍ ପାଇଁ। ଏବେ ଆମେ ଚାଲିଲୁ ଆମର ଗେଟ୍କୁ, 11B, ଯେଉଁଠୁ ଜେଟ୍ ଏୟାରୱେଜ୍ର ବ୍ୟାଙ୍ଗକକ୍ ଫ୍ଲାଇଟ୍ ଛାଡ଼ିବ। ଆମେ ଗେଟ୍ ନମ୍ବର 11 ପାଖାପାଖି ପହଞ୍ଚିଗଲୁଣି।
11Bରେ ଆମ ଫ୍ଲାଇଟ୍ ଆସିବ। ସଡନଲି ଆନାଉନ୍ସ କରାଗଲା, ଗେଟ୍ 11Bରୁ ନୁହେଁ, ଗେଟ୍ 11Aରୁ ବ୍ୟାଙ୍ଗକକ୍ ଛାଡ଼ିବ।
ମୁଁ ଟିକେ ସାବଧାନ କରି ରଖି ଆପଣମାନଙ୍କୁ ଯେ ଗେଟ୍ ଚେଞ୍ଜ ପାଇଁ ଆପଣ ସବୁବେଳେ ଟିକେ ନିଜର ନଜର ରଖିଥିବେ। ଏବେ ଚାଲନ୍ତୁ ବାହାରିବା ବ୍ୟାଙ୍ଗକକ୍ ଅଭିମୁଖେ।
ବ୍ୟାଙ୍ଗକର ସୁବର୍ଣ୍ଣଭୂମି ଏୟାରପୋର୍ଟରେ ଆମେ ଆସି ପହଞ୍ଚିଲୁ। ସମୟ 5ଟା ବାଜି 25 ମିନିଟ୍, ସକାଳ ଭୋର ହେଇ ଆସିଲାଣି। ଇମିଗ୍ରେସନ୍ ପାଇଁ ବର୍ତ୍ତମାନ ଆମେ ଯାଉଛୁ। ଆମର ଅଲରେଡ଼ି ଭିସା ହେଇସାରିଛି, ତେଣୁ ଭିସା ଅନ୍ ଆରାଇଭାଲ୍ ଜାଗାକୁ ନ ଯାଇ ଯେଉଁଠି ଯେଉଁମାନଙ୍କର ରେଗୁଲାର ଭିସା ହେଇଥାଏ, ଆମେ ବର୍ତ୍ତମାନ ସେ ଜାଗାକୁ ଯାଉଛୁ। ଆରାଇଭାଲକୁ ଯାଉଛୁ, ଯେହେତୁ ଆମର ନିଜର ଭିସା ହେଇସାରିଛି। Immigration was very quick. 2 ମିନିଟ୍ରେ ଇମିଗ୍ରେସନ୍ ହେଇଗଲା। ଗୋଟେ ଲଗେଜ୍ ବି ମୋର ଆସିଗଲାଣି, ପ୍ରାୟୋରିଟି ପାସ୍ ଟ୍ୟାଗ୍ ଲାଗିଛି ସେଥିରେ। ଆଉ ଗୋଟେ ଲଗେଜ୍ ପାଇଁ ଅପେକ୍ଷା କରିଛୁ। ଆମର ହେଲା 15 ନମ୍ବର। ଆମ ବ୍ୟାଗେଜ୍ ମିଳିଗଲା। ବର୍ତ୍ତମାନ ଆମେ କଷ୍ଟମ୍ କ୍ଲିୟରେନ୍ସ ଆଡ଼କୁ ଯାଉଛୁ ଆଣ୍ଡ ସେମିତି କିଛି ତ ଆମର କିଛି କଷ୍ଟମର କିଛି ହେବାର ନାହିଁ।
କାରଣ କଷ୍ଟମ ଧରିଲା ଭଳିଆ କୌଣସି ଜିନିଷ ଆମ ପାଖରେ ନଥିଲା।
କଷ୍ଟମ ବି ବିନା ବାଧାରେ ସରିଗଲା। ବର୍ତ୍ତମାନ ଆମେ ଯିବୁ ବାହାରକୁ, ଯେଉଁଠି ଆମର ଡ୍ରାଇଭର ଆମକୁ ଅପେକ୍ଷା କରିଥିବେ। ବଟ୍ ତା ପୂର୍ବରୁ ଫରେନ୍ ଏକ୍ସଚେଞ୍ଜ ତ ଦରକାର ନାହିଁ, କିନ୍ତୁ ମୋବାଇଲ ଫୋନ୍ର ସିମ୍ ନେବାର ଅଛି।
ଏଇଠି ଗୋଟେ କଥା ମୁଁ କହି ରଖେ, ଆପଣ ଏୟାରପୋର୍ଟରୁ ଅତି ଆବଶ୍ୟକ ନଥିଲେ କେବେ ବି ଫରେନ୍ ଏକ୍ସଚେଞ୍ଜ କିଣାବିକା କରିବେନି। ଫରେନ୍ ଏକ୍ସଚେଞ୍ଜ ଆପଣଙ୍କୁ ସହର ଭିତରେ ଅନେକ ସେଲର ଅଛନ୍ତି, ଯେଉଁମାନଙ୍କ ଠାରୁ ଆପଣ ସୁଲଭ ରେଟ୍ରେ ଆପଣ ଫରେନ୍ ଏକ୍ସଚେଞ୍ଜ ପାଇପାରିବେ।
ମୁଁ ଏଆଇଏସ୍ର ସିମ୍ କାର୍ଡ଼ ନେବା ପାଇଁ ଯାଉଛି। ଯାହା ବି ଟ୍ରିପ୍ ଆଡ଼ଭାଇଜରରୁ ପଢ଼ିଥିଲି, ଏଇଟା ତାଙ୍କର ସବୁଠୁ ବେଷ୍ଟ ସିମ୍, ଯେଉଁଟାକି ସବୁ ଜାଗାରେ ଥାଇଲାଣ୍ଡରେ କନେକ୍ସନ୍ ମିଳିଯାଏ।
ଡ୍ରାଇଭରକୁ ପାଇବାରେ ଆମର ଟିକେ ଡେରି ହେଲା, କିନ୍ତୁ ଅଲ୍ଟିମେଟଲି ଟେଲିଫୋନ୍ କରିକି ତାକୁ ଆମେ ପାଇଗଲୁ ଏବଂ ସୁବର୍ଣ୍ଣଭୂମି ଏୟାରପୋର୍ଟରୁ ଆମ ଗନ୍ତବ୍ୟ ପାଇଁ ଯିବା ପାଇଁ ଆମେ ରେଡ଼ି ବର୍ତ୍ତମାନ।
ମୋ ସାଙ୍ଗରେ ନିକି, ଗୁଡ୍ ଫ୍ରେଣ୍ଡ। ଆମେ ଉଭୟଙ୍କର ଭାଷା ବୁଝିପାରୁନଥିଲେ ମଧ୍ୟ ଠରାଠରି ଆଉ ଲିଟିଲ୍ ଇଂଲିଶ ଏଥିରେ ଆମର କଥାବାର୍ତ୍ତା ଚାଲିଛି ସେଇଭଳି।
ଟାଇଗର ଜୁ ଅଭିମୁଖେ, ଯେଉଁଠି ଆମେ ଆମର ବ୍ରେକଫାଷ୍ଟ ନେବୁ ଆଉ ଟାଇଗର ଜୁ ବୁଲିବୁ। ତାପରେ ଆମେ ଆଫ୍ଟରନୁନରେ ପଟ୍ଟାୟାକୁ ବାହାରିଯିବୁ। ହୋଟେଲ ଚେକ୍ ଇନ୍ ହେବ ଦିନ 2ଟା ପରେ।
ଅନୁରୋଧ, ଦୟାକରି ଆପଣଙ୍କ କମେଣ୍ଟ ଦିଅନ୍ତୁ। ଦ୍ୱିତୀୟରେ ଦୟାକରି ସବସ୍କ୍ରାଇବ୍ ବଟନକୁ ଟିପନ୍ତୁ ଏବଂ ତୃତୀୟରେ ଦୟାକରି ବେଲ୍ ଆଇକନ୍ ଟିପନ୍ତୁ, ଯଦ୍ୱାରା ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା ଆପଣ ଜାଣିପାରିବେ। ବର୍ତ୍ତମାନ ପାଇଁ ଏତିକିରେ ରହିଲୁ। ପୁଣି ଖୁବ୍ ଶୀଘ୍ର ଆମର ଦ୍ୱିତୀୟ ଭିଡ଼ିଓ ନେଇ ଉପସ୍ଥିତ ହେବୁ। ଧନ୍ୟବାଦ।